ଯାହାକୁ ତ ଦେଖିବ ପାଣ୍ଡିଆନ ପାଖରେ, ଆଉ କ'ଣ? ପାଣ୍ଡିଆନ ହାତ ଛୁଇଁବାକୁ ଓଡ଼ିଶା ମହିଳାମାନେ ଖାଲି ପାଗଳ ଭଳିଆ ହେଉଥିଲେ। ଆଉ ସାବିତ୍ରୀ ମିଶନ ଶକ୍ତି ଥିଲା ବେଳେ ତ ପାଣ୍ଡିଆନକୁ ପାଳୁଥିଲେ, ଆଉ ସେ ସ୍ୱାମୀଙ୍କୁ କ'ଣ ପାଳିବେ? ଆଜି ଓଡ଼ିଶାର ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ଭାଙ୍ଗିଗଲା ମିଶନ ଶକ୍ତି, ସ୍ୱାମୀମାନଙ୍କୁ ଫେରିଆଇଲେ ସାବିତ୍ରୀ। ମିଶନ ଶକ୍ତି କାର୍ଯ୍ୟକାରୀ ଚାଲିଥିଲା ବେଳେ ଓଡ଼ିଶାର ମହିଳାମାନେ ଘରେ ରହୁନଥିଲେ, ସ୍ୱାମୀମାନଙ୍କୁ ଛାଡ଼ି ମିଶନ ଶକ୍ତି ପଛରେ ଗୋଡ଼ଉଥିଲେ। ଯେଉଁଦିନ ମିଶନ ଶକ୍ତି ଭାଙ୍ଗିଗଲା, ସ୍ୱାମୀମାନଙ୍କର ଭାଗ୍ୟ ଫେରିଲା। ଯାହା ହଉ, ଏ ବର୍ଷ ସାବିତ୍ରୀରେ ସ୍ୱାମୀମାନେ ପୂଜା ପାଇଛନ୍ତି। ସାବିତ୍ରୀ ଓଷାରେ ସ୍ୱାମୀମାନେ ପୂଜା ପାଇଲେ, ସାବିତ୍ରୀମାନେ ଭଲକରି ଟିକେ ମୁଣ୍ଡିଆ ମାଇଲେ, ସ୍ୱାମୀମାନେ ଶାନ୍ତି ହେଲେ। ଯାହା ହଉ, ଭଲ ହେଇଛି। ମିଶନ ଶକ୍ତି ଭାଙ୍ଗିଛି, ନବୀନ ସରକାର ଭାଙ୍ଗିଛି, ପାଣ୍ଡିଆନ ଯାଇଛି, ଯାହା ହଉ ଆମ ସ୍ତ୍ରୀମାନେ ଆମ ପାଖକୁ ଫେରି ଯାଇଛନ୍ତି। ସାବିତ୍ରୀ ମିଶନ ଶକ୍ତି ଥିଲା ବେଳେ ତ ପାଣ୍ଡିଆନକୁ ପାଳୁଥିଲେ, ଆଉ ସେ ସ୍ୱାମୀଙ୍କୁ କ'ଣ ପାଳିବେ? ଯାହାକୁ ତ ଦେଖିବ ପାଣ୍ଡିଆନ ପାଖରେ, ଆଉ କ'ଣ? ପାଣ୍ଡିଆନ ହାତ ଛୁଇଁବାକୁ ଓଡ଼ିଶା ମହିଳାମାନେ ଖାଲି ପାଗଳ ଭଳିଆ ହେଉଥିଲେ। ଆଉ ସିଏ ହେଉଛି ପାଣ୍ଡିଆନ, ଖାଲି ବାଉଳା ଚାଉଳ ହେଉଥିଲେ, କେମିତି ପାଣ୍ଡିଆନ ପାଖରେ ପହଞ୍ଚିବୁ? ଭ୍ୟାନିଟି ପକେଇ ଘରୁ ପଳେଇ ଯାଉଥିଲେ। ସ୍ୱାମୀମାନଙ୍କୁ କହିଲେ ରୋଷେଇ କରୁତା, ସ୍ୱାମୀମାନଙ୍କୁ କହୁଥିଲେ ତମେ ରୋଷେଇ କରୁତା, ଆମେ ଆଉଛୁ, ଖାଇଲେ 12ଟା ବେଳକୁ ଖାଇବୁ, ଆମେ ଯାଉଛୁ, ଆମ ମିଶନ ଶକ୍ତି ଡାକିଛୁ। ଆଉ କ'ଣ ମହିଳାମାନେ ଘରେ ରହୁଥିଲେ? ଯାହା ହଉ, ଜଗନ୍ନାଥ କରିଛନ୍ତି, ମିଶନ ଶକ୍ତି ଭାଙ୍ଗି ଯାଇଛି। ଏବେ ଓଡ଼ିଶାର ଓଡ଼ିଆର ଘରର ବୋହୂ ଘରେ ବସିକି ରହିଛନ୍ତି। କିଛି ଅସ୍ୱାବଲମ୍ବୀ ହେଇ କ'ଣ ହେଇଥିଲେ? 10 20ଟା ସ୍ୱାବଲମ୍ବୀ ହେଇଥିଲେ ଖାଲି ଶହ ଶହ ବୁଲୁଥିଲେ ଘରେ ଭେନିଟି ପକେଇକି।